ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ପ୍ରତିଷ୍ଠା ହେବ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ। ଆସନ୍ତୁ ଦେଖିବା ଏ ସମ୍ପର୍କରେ ନ୍ୟୁଜ୍ 7ର ଏକ ରିପୋର୍ଟ। ରାଜ୍ୟର ସର୍ବପୁରାତନ ପୌରପାଳିକାରୁ ମହାନଗର ନିଗମର ମାନ୍ୟତା ହାସଲ କରିଛି ବ୍ରହ୍ମପୁର। ସହରର ବର୍ଜ୍ୟବସ୍ତୁ ପରିଚାଳନା ମୁଖ୍ୟ ସମସ୍ୟା ରହିଥିଲା। ଏବେ ଏହି ସମସ୍ୟା ଦୂର ହୋଇଛି। ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ପାଇଁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ମହୁଡ଼ାଠାରେ 33 ଏକର ଜାଗାରେ ଏହି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ବିଏମ୍ସି ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। 118 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ପ୍ରତିଷ୍ଠା ହେବା ଲକ୍ଷ୍ୟ ରଖାଯାଇଛି। ସ୍ୱଚ୍ଛ ଭାରତ ମିଶନ ଅନୁଦାନରୁ 42.15 କୋଟି ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 76.70 କୋଟି ଟଙ୍କା ବ୍ୟୟ କରାଯିବା ଯୋଜନା ରହିଛି। ପ୍ରସ୍ତାବିତ ପ୍ରକ୍ରିୟାକରଣ ପ୍ରକଳ୍ପରୁ ଦୈନିକ 30ରୁ 35 ମେଟ୍ରିକ୍ ଟନ୍ କମ୍ପୋଷ୍ଟ ବାହାରିବ।
ଯଦି ଏ ପ୍ଲାଣ୍ଟଟା ହୁଏ, ତାହେଲେ ଆଖାପାଖି ଅଞ୍ଚଳ ଯେ ଏନ୍ଏସ୍ ଗୁଡ଼ାକ କଥା କୁହନ୍ତୁ, ପାଖାପାଖି ବ୍ଲକର କଥା କୁହନ୍ତୁ, ବ୍ରହ୍ମପୁର ମହାନଗର କଥା କୁହନ୍ତୁ, ସବୁଦିନ ଗାର୍ବେଜ୍ ଗୁଡ଼ାକ ଅଟୋମେଟିକ୍ ରିସାଇକ୍ଲିଂ ହେଇପାରିବ ଏବଂ କିଛି ଲୋକ ସେଥିରେ ମଧ୍ୟ ଚାକିରି ମଧ୍ୟ ପାଇପାରିବେ।
ଏହା ନିହାତି ଗୋଟେ ଖୁସିର କଥା ଏବଂ ଏ ଦୀର୍ଘ ଦିନର ବ୍ରହ୍ମପୁରବାସୀଙ୍କର ଗୋଟେ ସ୍ୱପ୍ନ ଥିଲା। ଏହି ସ୍ୱପ୍ନ ଦ୍ୱାରା ଯଦି କାର୍ଯ୍ୟକାରୀ ତତ୍କ୍ଷଣାତ୍ କରାଯାଏ, ତାହେଲେ ଆମର ବ୍ରହ୍ମପୁର ଏରିଆ ଅଞ୍ଚଳର ଆବର୍ଜନା ପରିମଳ ସୁବିଧା ରହିବ, ବ୍ୟବସ୍ଥା ଠିକରେ ରହିବ।
ପ୍ରକଳ୍ପ ପାଇଁ ପାଚେରୀ କାମ ଆରମ୍ଭ ହୋଇଛି। ଜୋରସୋରରେ କାମ ଚାଲିଛି। ଖୁବ୍ ଶୀଘ୍ର ପାଚେରୀ କାମ ଶେଷ ହେବ ବୋଲି କହିଛନ୍ତି ନିୟୋଜିତ କର୍ମଚାରୀ।
ବାଉଣ୍ଡ୍ରି ୱାଲ୍ କାମ ଚାଲିଛି।
ଆଚ୍ଛା, କେତେ ଜଣ କାମ କରୁଛ, କେମିତି ହେଉଛି?
ଏବେ ବର୍ତ୍ତମାନ 20 ଜଣ କାମ ଲାଗିଛି।
କେତେ ଦିନ ହେଲା ଚାଲିଛି?
ଏବେ 10 ଦିନ ହେଲା ଚାଲିଛି କାମ। 2 ମାସ 3 ମାସ ଭିତରେ ସାଇଡ୍ ୱାଲ୍ ସରାଇବାକୁ କହିଛନ୍ତି।
ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ପାଇଁ ଫିଟିଲା ବାଟ। ଏନେଇ କ୍ୟାବିନେଟ୍ରେ ମଞ୍ଜୁର ପାଇବା ପରେ ବ୍ରହ୍ମପୁର ସହରର ବିଭିନ୍ନ ମହଲରେ ଦେଖାଯାଇଛି ଖୁସି ଆଉ ଆନନ୍ଦ। ଦେଖିବାର କଥା, ପ୍ରକଳ୍ପ କେବେ ସ୍ଥାପନ ହେଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।